तो फिर ऐसा ही लग रहा था कि जैसे कि वो पकौड़े जैसे कि होता है ना, जैसे मम्मी लोग घर पे जैसे बनाते हैं, तो पूरा टेस्ट वैसा ही हो रहा था।
ତ ଦୋକାନ ଆଗରୁ ଆମର ବ୍ୟବସାୟ ନୁହଁ ଏଇଟା, ଆମେ ଘରେ ଲୋକ ଯାହା ଶିଖିଛୁ ସେଇ ଘରେ ହିସାବରେ ହିଁ କରୁଛୁ।
ଶୀତୁଆ ସନ୍ଧ୍ୟାରେ ଗରମାଗରମ ଚାହା ସାଙ୍ଗକୁ ସ୍ନାକ୍ସ ଖାଇବାର ମଜା ଟିକେ ନିଆରା। ଆଜ୍ଞା ହଁ, ଏନେଇ ପୁରୀ ବେଳାଭୂମିରେ ଚାହା ଓ ସ୍ନାକ୍ସର ଆନନ୍ଦ ଉଠାଉଛନ୍ତି ପର୍ଯ୍ୟଟକ। ଆମେ ଆଜି ଆସି ପହଞ୍ଚିଛୁ ପୁରୀ ନୀଳାଦ୍ରି ବେଳାଭୂମିରେ ଥିବା ନୀଳାଦ୍ରି ସ୍ନାକ୍ସଠାରେ, ଯାହାକି ମିଶନ ଶକ୍ତି ଜୟ ଜଗନ୍ନାଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଦ୍ୱାରା କରାଯାଇଛି। ଛୋଟିଆ ଷ୍ଟଲରେ ଚାହା ସାଙ୍ଗକୁ ଗରମାଗରମ ସ୍ନାକ୍ସ ପ୍ରସ୍ତୁତ କରି ଯୋଗାଇ ଦେଉଛନ୍ତି। ଘରୋଇ ଢାଞ୍ଚାରେ ପ୍ରସ୍ତୁତ କରୁଥିବାରୁ ଏଠାରେ ଗ୍ରାହକଙ୍କର ବେଶ ଭିଡ଼ ଜମୁଛି। ଚାରି ପ୍ରକାର ହଟ୍ ଟି, କୋଲ୍ଡ ଟି ଓ ସ୍ନାକ୍ସରେ ପକୁଡ଼ି, ବରା, ପୁରୀ, ଆରିସା ଓ ନିମିକି ଆଦି ପ୍ରସ୍ତୁତ କରି ପରସି ଦେଉଛନ୍ତି ଏବଂ ଏହାର ଆନନ୍ଦ ଉଠାଉଛନ୍ତି ପର୍ଯ୍ୟଟକ।
हेलो, मेरा नाम तपस्या है और मैं गुवाहाटी से आई हूँ, असम। एंड आज हम आए थे इस बीच में घूमने, तो मुझे पता चला कि यहाँ का चाय और स्नैक्स अच्छा है करके, सो इसलिए मैं भी I try करने। हाँ, एक्चुअली एक मतलब वही फील आया कि ये बहुत कमर्शलाइज्ड अभी भी नहीं है, तो फिर ऐसा ही लग रहा था कि जैसे कि वो पकौड़े जैसे कि होता है ना, जैसे मम्मी लोग घर पे जैसे बनाते हैं, तो पूरा टेस्ट वैसा ही हो रहा था। तो वो जैसे अपना टाइम लेके चाय बना रहे थे, हमने उनको स्पेशली बोला कि अदरक वाला चाय बनाए, तो उन्होंने वैसे ही हमारे लिए बना के दिया। तो हाँ, मतलब फीलिंग ऐसा ही आ रहा था घर वाला।
ଆମର ଚାହା ଉପରେ ଚାରି ପ୍ରକାର ଚାହା ରହୁଛି: ଲେମନ୍ ଟି, ମସଲା ଟି, ବ୍ଲାକ୍ ଟି, ହଟ୍ ଚକୋଲେଟ୍, ଏମିତି ରହୁଛି ଚାରି ପ୍ରକାର ଚା। ଆଉ ବରା, ପକୋଡ଼ି, ଆଳୁଚପ ସେ ଚାଲିଛି। ମ୍ୟାଗି ଗୋଟେ ଆଇଟମ୍ ଏବେ କରିଛୁ, ସମସ୍ତେ ମ୍ୟାଗି ଉପରେ ବେଶୀ ହେଲେ ମ୍ୟାଗି ଗୋଟେ କରୁଛୁ। ଆଇସ୍କ୍ରିମ୍, କୋଲ୍ଡ ଜିନିଷ ସହଜ ରହୁଛି। ଆଉ ଆମର ଆରିସା ପିଠା ବି ହାତରେ କରୁଛୁ, ନିମିକି ବି କରୁଛୁ। ଆରିସା ପିଠା ବି ବହୁତ ଚାଲୁଛି, ସେଲିଂ ହେଉଛି ଆରିସା ପିଠା। ଚାହା ବି ଚାଲୁଛି। ଚାହା ଆମେ ପୁରା ସ୍ପେଶାଲ ଚାଟା ରଖୁଛୁ 20 ଟଙ୍କା ଫୁଲ୍ଟା। ଫୁଲ୍ଟା ଗୋଟେ ଏମିତି ଗ୍ଲାସ୍ଟେ ରହୁଛି ଆମର, ତା ଫୁଲ୍ଟା ରହୁଛି। ଏଟା ହାଫ୍ ବି ଯିଏ ଆସୁଛନ୍ତି, ଯିଏ କହୁଛନ୍ତି ଯେ ହାଫ୍ ଆମର ଦରକାର, ଆମେ ବି ହାଫ୍ ବି ଦେଇପାରୁଛୁ 10 ଟଙ୍କାରେ ସେଟା। ଆଉ ଆମେ ପ୍ଲେଟ୍ ଆଳୁଚପ, 5ଟା ଆଳୁଚପକୁ 30 ଟଙ୍କା ରଖୁଛୁ। ପ୍ରତ୍ୟେକ ପ୍ଲେଟ୍ ରହୁଛୁ ଆମେ 30 ଟଙ୍କା ଲେଖା ରଖୁଛୁ, ବେଶୀ ବି ରେଟ୍ ନାହିଁ। ଆମେ ତ ଦୋକାନ ଆଗରୁ ଆମର ବ୍ୟବସାୟ ନୁହଁ ଏଇଟା, ଆମେ ଘରେ ଲୋକ ଯାହା ଶିଖିଛୁ ସେଇ ଘରେ ହିସାବରେ ହିଁ କରୁଛୁ। ଆମେ ଯିଏ ସେ ଦୋକାନ ଦେଇଛି, ଦୋକାନ ହିସାବରେ କେଉଁଠି ଭେଜାଲ ମିଶାଇବେ, କେଉଁଠି କ'ଣ କରିବେ, ତାଙ୍କୁ ସେଇଟା ଜଣା। ଆମମାନଙ୍କୁ କିଛି ଜଣା ନାହିଁ। ଆମେ ଘରେ ଯେମିତି କରି ଖାଉଛୁ, ଆମେ ସେମିତି ହିଁ ଏଠି ବନାଉଛୁ।
ଯଦି ଆପଣ ଏପରି ସ୍ନାକ୍ସର ମଜା ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ନୀଳାଦ୍ରି ବେଳାଭୂମିରେ ଥିବା ଜୟ ଜଗନ୍ନାଥ ମିଶନ ଶକ୍ତି ମହିଳାଙ୍କର ନୀଳାଦ୍ରି ସ୍ନାକ୍ସଟିକୁ ଆସି ଏହାର ମଜା ନେଇପାରିବେ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।